ପୁଟିନଙ୍କଠାରୁ ବଜେଟ୍ ମଞ୍ଜୁର କରାଇଲେ 8 ବର୍ଷୀୟା ନାବାଳିକା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାଧାରଣ ଗମ୍ଭୀର ମୁଦ୍ରାରେ ଦେଖିବାକୁ ମିଳେ। ତେବେ ମସ୍କୋରେ ତାଙ୍କୁ ଜଣେ 8 ବର୍ଷୀୟା ନାବାଳିକାଙ୍କ ସହ ହସି ହସି ଭେଟୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଡେରବେଣ୍ଟର ବାଳିକା ରାଇସତ ଆକିପୋଭାଙ୍କୁ ପୁଟିନ ମସ୍କୋକୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ପୁଟିନ ତାଙ୍କୁ ଏକ ଫୋନ୍ କଲ୍ରେ କଥା ହେବାକୁ କହିଥିଲେ। ଫୋନ୍ର ଆରପଟେ ରହିଥିଲେ ଅର୍ଥମନ୍ତ୍ରୀ। ଆକିପୋଭାଙ୍କର ସ୍ୱର ଶୁଣି ଅର୍ଥମନ୍ତ୍ରୀ ଆଣ୍ଟୋନ ସିଲିଆନୋଭ ମଧ୍ୟ ଚକିତ ହୋଇଯାଇଥିଲେ। ପରେ ପୁଟିନ ଆକିପୋଭାଙ୍କୁ ସେ ରହୁଥିବା ଅଞ୍ଚଳ ପାଇଁ ବଜେଟ୍ ମଞ୍ଜୁର କରାଇବାକୁ କହିଥିଲେ। ପରେ ଅର୍ଥମନ୍ତ୍ରୀ ଦକ୍ଷିଣ ରୁଷରେ ଆକିପୋଭା ରହୁଥିବା ଅଞ୍ଚଳ ପାଇଁ ଅତିରିକ୍ତ ବଜେଟ୍ ମଞ୍ଜୁର କରାଇଥିଲେ। ପୂର୍ବରୁ ଆକିପୋଭା ପୁଟିନଙ୍କୁ ଭେଟିବାକୁ ଚାହୁଁଥିଲେ। ଗତ ସପ୍ତାହରେ ଡାଗେସ୍ତାନକୁ ପୁଟିନ ଗସ୍ତ କରିବା ସମୟରେ ଆକିପୋଭା ତାଙ୍କୁ ଭେଟି ପାରିନଥିଲେ। ତେଣୁ ସେ କାନ୍ଦି ପକାଇଥିଲେ। ଏହାର ଏକ ଫଟୋ ଦେଖିବା ପରେ ପୁଟିନ ତାଙ୍କୁ ଏବଂ ତାଙ୍କର ବାପା ମାଙ୍କୁ ମସ୍କୋକୁ ନିମନ୍ତ୍ରଣ କରିଥିଲେ। ମଙ୍ଗଳବାର ପୁଟିନ ଆକିପୋଭାଙ୍କୁ ଏକ ଫୁଲତୋଡ଼ା ଦେଇ ସ୍ୱାଗତ ବି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।